ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଓଡ଼ିଶାକୁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ରାଜ୍ୟରେ ପରିଣତ କରିବାକୁ ଚେଷ୍ଟା କଲେ ଆମେ ବିରୋଧ କରିବୁ ଏବଂ ଏହି ପ୍ରସଙ୍ଗକୁ ଆମେ ବିଧାନସଭାରେ ଉଠାଇବୁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ନବୀନ କାହିଁକି ଧାଡ଼ିରେ ଠିଆ ହୋଇ ପୋପଙ୍କୁ ଭେଟିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ଜୟନାରାୟଣ। କେଉଁ ପଇସାରେ ଇଟାଲୀ ଗସ୍ତ କରିଥିଲେ ନବୀନ? ଯଦି ସରକାରୀ ପଇସାରେ ଯାଇଥିଲେ କ'ଣ କରିବାକୁ ଯାଇଥିଲେ ଏବଂ କ'ଣ ଉପଲବ୍ଧି କଲେ ବୋଲି କରିଛନ୍ତି ପ୍ରଶ୍ନ। ଓଡ଼ିଶାକୁ ଯଦି ଖ୍ରୀଷ୍ଟିଆନ ରାଜ୍ୟ କରିବାକୁ ଚାହୁଁଛନ୍ତି ତେବେ ଆମେ ଘୋର ବିରୋଧ କରିବୁ ବୋଲି କହିଲେ ଜୟନାରାୟଣ ମିଶ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇଟାଲୀ ଗସ୍ତ ଯାଇଥିଲେ ସେଟା କେଉଁ ପଇସାରେ ଯାଇଥିଲେ? ଯଦି ସରକାରୀ ଲୋକଙ୍କ ପଇସାରୁ ଯାଇଥିଲେ ତ ସେ କ'ଣ କରିବା ପାଇଁ ଯାଇଥିଲେ, କ'ଣ ଉପଲବ୍ଧି ଇଟାଲୀରେ ହେଲା? ଏବଂ ଯେଉଁ ପୋପକୁ ଭେଟିଲେ, ପୋପକୁ ଭେଟିବାର କ'ଣ ଆବଶ୍ୟକତା ଥିଲା ଲାଇନରେ ଛିଡ଼ା ହେଇକରି? କେବେ ତ ଶଙ୍କରାଚାର୍ଯ୍ୟକୁ ନବୀନ ବାବୁ ଭେଟି ନାହାନ୍ତି। ଆଉ ଓଡ଼ିଶାକୁ ଯଦି ଖ୍ରୀଷ୍ଟିଆନ ଷ୍ଟେଟ୍ କରିବା ପାଇଁ ନବୀନ ପଟ୍ଟନାୟକ ଚାହୁଁଛନ୍ତି ତ ଆମେ ତାର ଘୋର ବିରୋଧ କରିବୁ। ଏଠିରେ କୌଣସି ପ୍ରକାର ଆମର ସଂସ୍କୃତି, ଆମର ଧର୍ମ, ଆମର ସଂସ୍କୃତିକୁ କୌଣସି ପ୍ରକାର ବ୍ୟାଘାତ କରିବା ଲାଗି ଯଦି ନବୀନ ପଟ୍ଟନାୟକ ଚେଷ୍ଟା କରିବେ ତାହେଲେ ଆମେ ତାର।
ଅଭିନେତା ରାଇମୋହନ।